ତ ହର ଘର ତିରଙ୍ଗା ବିଷୟରେ ମୁଁ ଭଲ ଭାବରେ ତମକୁ ବୁଝେଇଛି, ସେ ଭିଡ଼ିଓ ବି ପଠେଇଛି। ଏବେ କାଲି ମୁଁ ଗୋଟେ ହଠାତ୍ କରି ଗୋଟେ ନ୍ୟୁଜରେ ଶୁଣିଲି ଯେ ସରକାର ବାଣ୍ଟିବେ ତ୍ରିରଙ୍ଗା ପତାକା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ 30 ଲକ୍ଷ ତ୍ରିରଙ୍ଗା ପତାକା ସବୁ ଘରେ ଘରେ ସବୁ କ'ଣ ହବ, ବଣ୍ଟନ କରାଯିବ। ତୁମମାନଙ୍କର ମା କୋଉ କୋଉ ଗ୍ରୁପରେ ସବୁ ଥିବେ ନା ନାଇଁ? କାରଣ ତାଙ୍କମାନଙ୍କ ପାଖକୁ ତ୍ରିରଙ୍ଗା ପତାକା ଆସିବ, ସେମାନେ ବି କାହାକୁ ଗାଁରେ ବାଣ୍ଟିବେ କି ତୁମେ କାହାକୁ ବାଣ୍ଟିବ କି ଆମ ସ୍କୁଲରେ ହଉ କୋଉ ବି ଜାଗାରେ ହଉ ଜାତୀୟ ପତାକା ଉତ୍ତୋଳନ ହେଉଛି, ଜାତୀୟ ପତାକା ଆମେ ହୋଷ୍ଟିଂ କରୁଛେ ଆଉ ଅନଫର୍ଲିଂ କରୁଛେ। ଯେତେବେଳେ ଆମେ ଆଜି ଦେଖିବା ଜାତୀୟ ପତାକାଟାକୁ ଆମେ ତ ଉଡ଼େଇ ଦେଲେ, ତାକୁ ଖୋଲିବା କେମିତି, ରଖିବା କେମିତି, ଯାହାକୁ ଦବା ତାକୁ ଦବା କେମିତି, ତାକୁ କେମିତି ଭାଙ୍ଗିକି ରଖିବା, ଜାତୀୟ ପତାକାର ରାଷ୍ଟ୍ରୀୟ ମର୍ଯ୍ୟାଦା ରଖିବା ନା ରଖିବାନି? ରାଷ୍ଟ୍ରୀୟ ମର୍ଯ୍ୟାଦା ରହିବ, କାହିଁକିନା ଜାତୀୟ ପତାକା ହେଉଛି ଆମ ଦେଶର ପ୍ରତୀକ। ତେଣୁ ମୁଁ ତମକୁ ଗୋଟେ ପତାକା ଆଣିକି ଏଇଠି ଦେଖେଇଦେବି ଯେ ଜାତୀୟ ପତାକା ତମେ କାଲି କାଲି ତୁମେ ଯେ କାଲି କାଲି ଦେଶର ସୈନିକ ନ ହବ, ତୁମକୁ ଯେ କୌଣସି ଜାତୀୟ ପତାକା କାହାକୁ ଦବାକୁ ନ ପଡ଼ିବ କଥା କିଏ କହିବ? ତୁମେ ଏନସିସିରେ କାଲି ଭାଗ ନବ, କାଲି କୋଉ କ୍ୟାମ୍ପକୁ ଯିବ, ସେଠି ତମକୁ ଫ୍ଲାଗ ହୋଷ୍ଟିଂ କଲା ବେଳକୁ ପତାକା ନେଇକି ଯିବାକୁ ପଡ଼ିବ। ତ ପତାକାକୁ ନେଇକି କେମିତି ଯିବ, ପତାକାକୁ ଆଣିକି ରଖିବ କେମିତି, କାହାକୁ ମନେକର ତମେ ପତାକା ଗିଫ୍ଟ ଦଉଛ ତାହେଲେ ତାକୁ କେମିତି ଗିଫ୍ଟ ଦବ, ସେଇଟା ହଉଛି ଗୋଟେ ଜାତୀୟ ପତାକାର ସେଇଟା ଗୋଟେ ବଡ଼ ମର୍ଯ୍ୟାଦା, ଆମେ ତାକୁ ରଖିବା। 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଇଣ୍ଡିପେଣ୍ଡେନ୍ସ ୱିକ୍ ପାଳନ କରିବା। କୋଉ ୱିକ୍ ପାଳନ କରିବା? ଇଣ୍ଡିପେଣ୍ଡେନ୍ସ ୱିକ୍ ପାଳନ କରିବା, ସ୍ୱାଧୀନତାର ସପ୍ତାହ ପାଳନ କରିବା, ହଁ କି ନାଇଁ? ତ ସ୍ୱାଧୀନତାର ସପ୍ତାହ ଯଦି ଆମେ ପାଳନ କରିବା ତ ଏଇ ସମୟରେ ଆମେ ଲୋକଙ୍କୁ ସଚେତନ କରିବା ନା କରିବାନି? ତୁମେମାନେ ହଉଛ ଦେଶର ଭବିଷ୍ୟତ। ତୁମେମାନେ କଣ? ଦେଶର ଭବିଷ୍ୟତ। ତୁମେ ଯଦି ସଚେତନ ହବ ଦେଶ ସଚେତନ ହବ। ହବ ନା ହବନି? ତୁମେ ସଚେତନ ହେଲେ ଦେଶ ସଚେତନ ହବ। ତୁମେ ଯଦି ସଚେତନ ନ ହବ ଦେଶ ପତନ ଆଡ଼କୁ ଯିବ। ତେଣୁ ଛାତ୍ର ସମାଜ, ଛାତ୍ରର ଯୋଉ ୟୁନିଟି, ଛାତ୍ରର ଯୋଉ ସଂଗଠନ, ସେ ସଂଗଠନ ହଉଛି ସବୁଠୁ ମଜବୁତ ଶକ୍ତି। ଯେତେ ବଡ଼ ବଡ଼ ଲୋକ ଦେଖ, ବଡ଼ ବଡ଼ ଲୋକମାନେ ନୁହଁ ଯେ ଡେଙ୍ଗା ଡେଙ୍ଗା ଚଉଡ଼ା ଚଉଡ଼ା ହେଇଥିବେ, ବଡ଼ ଲୋକମାନେ ଯୋଉମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି ତାଙ୍କର ଯେତେ ସବୁ ଭଲ ଗୁଣ, ଆମେ ଆଚାର୍ଯ୍ୟ ହରିହରଙ୍କ ବିଷୟରେ ପଢିଲେ, ଖୁଦିରାମ ବୋଷଙ୍କ ବିଷୟରେ ପଢିଲେ, ରମାଦେବୀଙ୍କ ବିଷୟରେ ପଢିଲେ, ପଢିଛେ ନା ପଢିନେ? ଏ ସମସ୍ତଙ୍କର ପ୍ରଭାବ ବେଶୀ ତାଙ୍କର ଯୋଉ ଗୁଣ କ୍ୱାଲିଟି ସବୁ କୋଉ ସ୍ତରରୁ ଜଣା ପଡିଥିଲା? ପିଲାଦିନୁ, ଛାତ୍ର ସ୍ତରରୁ ହିଁ। ତେଣୁ ତୁମେମାନେ ଯଦି ଦେଶକୁ ସମାଜକୁ ଜାଗ୍ରତ କରେଇବ, ସମାଜ ଜାଗି ଉଠିବ। ତମେ ଯୋଉ ଜିନିଷଟା ସ୍କୁଲରୁ ଏଇଠୁ ଶିଖିକି ଯିବ, ସମାଜରେ ସେଇଟା ତମ ମାଧ୍ୟମରେ ହିଁ ପ୍ରତିଫଳିତ ହବ। ତୁମେ ଯେମିତି ସମାଜକୁ ଶିକ୍ଷା ଦବ, ସମାଜ ସେମିତି ଶିଖିବ। ଯୋଉଟା ତୁମେ ଶିଖିଛ, ବାପା ମା ଭାଇ ଭଉଣୀ ସାହି ପଡ଼ିଶା ବନ୍ଧୁବାନ୍ଧବ ଯଦି ଜାଣିନାହାନ୍ତି ତାଙ୍କୁ ଆମେ ଶିଖେଇବା। ଯୋଉଟା ସେମାନେ ଜାଣିଛନ୍ତି ଆମେ ଜାଣିନେ, ଆମେ ତାଙ୍କଠୁ ଶିଖିବା। ଜ୍ଞାନ ବାଣ୍ଟିଲେ ବଢିବ, ଧନ ବାଣ୍ଟିଲେ କମିବ କି ନାଇଁ? ଧନ ଯଦି ମୋ ପାଖରେ 5 ଟଙ୍କା ଅଛି, ତୋ ପାଖରେ 5 ଟଙ୍କା ଅଛି, ମୁଁ ତତେ ଦେଇଦେବି, ମୋର 5 ଟଙ୍କାରୁ ସରିଯିବ। କି ତୁ ମୋ ପାଖେ 5 ଟଙ୍କା ଅଛି, ତୋ ପାଖେ 5 ଟଙ୍କା ଅଛି, 5 5 ଟଙ୍କା ଆମେ ଯଦି ଏକ୍ସଚେଞ୍ଜ କରିବା ପଇସା ସମାନ ହବ। କିନ୍ତୁ ତୋ ପାଖରେ ଗୋଟେ ବୁଦ୍ଧି ଅଛି, ଜ୍ଞାନ ଅଛି, ମୋ ପାଖରେ ଗୋଟେ ଜ୍ଞାନ ଅଛି, ମୋ ବୁଦ୍ଧି ମୁଁ ତମକୁ ଦେବି, ତମ ବୁଦ୍ଧି ତମେ ମତେ ଦବ, ତାହେଲେ ଜ୍ଞାନ ବଢିବ ନା କମିବ? ଜ୍ଞାନ ଡବଲ ହବ। ତ ସେଇଥିପାଇଁ କୁହାଯାଇଛି ଜ୍ଞାନ ବାଣ୍ଟିଲେ ବଢିବ, ଧନ ବାଣ୍ଟିଲେ କମିଯିବ, ସରିଯିବ। ତେଣୁ ଜ୍ଞାନ ବାଣ୍ଟିବା, ଆମେ ଯୋଉଟା ଜାଣିଛେ ସେଇଟା ଅନ୍ୟମାନଙ୍କୁ ଜଣେଇବା। ସହଜ ତମମାନଙ୍କ ମା କିଏ କିଏ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ ଯଦି ଥିବେ ବାଣ୍ଟିବାକୁ ପଡିବ। ତୁମେମାନେ ଯାଇକି ମାଙ୍କୁ କହିବ, ମା ଯାହାକୁ ପତାକା ଦଉଛ ଏମିତି ପତାକା ନେଇକି ଦିଅ, କହିବ ନା କହିବନି? ଜାଣିଥିଲେ ତ କହିବ। ତେଣୁ ମୋର ଭାଇ ଜଣେ ଦିଲ୍ଲୀରେ ଚାକିରି କରିଥିଲେ, ପୋଷ୍ଟିଂ ତାଙ୍କର ଦିଲ୍ଲୀରେ ଥିଲା। 2019 ମସିହାରେ ମତେ ସେ ବୁଲେଇବାକୁ ନେଇଥିଲେ, ମୁଁ ଦିଲ୍ଲୀ ଯାଇଥିଲି, ସେଠି ବୁଲିବାକୁ। ସେଠି ଦିଲ୍ଲୀରେ ଆମେ ଦେଖିଛେ ଆମର ଇଣ୍ଡିଆ ଗେଟ୍ ଅଛି, ଜାଣିଛ ନା ନାଇଁ? ଇଣ୍ଡିଆ ଗେଟ୍ କୋଉଠି ଅଛି? ଦିଲ୍ଲୀରେ। ମୁମ୍ବାଇରେ ଗେଟୱେ ଅଫ ଇଣ୍ଡିଆ, ଦିଲ୍ଲୀରେ ଇଣ୍ଡିଆ ଗେଟ୍। ଇଣ୍ଡିଆ ଗେଟ୍ର ପଛପଟେ ଇଣ୍ଡିଆ ଗେଟ୍ଟା କ'ଣ ପାଇଁ ହେଇଛି? ଇଣ୍ଡିଆ ଗେଟ୍ରେ ଗୋଟେ ଅମର ଯବାନ ଜ୍ୟୋତି ଅଛି, କ'ଣ ଗୋଟେ ମଶାଲ ଜଳୁଥିଲା ନା ନାଇଁ? ସେଟା ହଉଛି କୋଉ ଜ୍ୟୋତି? ଅମର ଯବାନ ଜ୍ୟୋତି। 1971 ମସିହାରେ ଭାରତ ଆଉ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଲା।
ତମକୁ ମୁଁ ଷଷ୍ଠ ଶ୍ରେଣୀରେ ପଢେଇଛି, ଭାରତ ପାକିସ୍ତାନ ସାଙ୍ଗରେ କେମିତି ପୂର୍ବ ପାକିସ୍ତାନ, ପାକିସ୍ତାନ ଆଉ ପୂର୍ବ ପାକିସ୍ତାନ କେମିତି ଅଲଗା ହେଲା, ପଢେଇଛି ନା ନାଇଁ ଷଷ୍ଠ ଶ୍ରେଣୀରେ? ଷଷ୍ଠ ଶ୍ରେଣୀରେ ପଢେଇଛି ନା ପଢେଇନି? ହଁ, ପଢେଇଥିଲି ନା ପଢେଇ ନଥିଲି? ପଢେଇଥିଲି। ତ ସେଇଟା କୋଉ ମସିହାରେ ଯୁଦ୍ଧ ହେଇଥିଲା? 1971 ମସିହାରେ ଭାରତ ଆଉ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଇଥିଲା। କାହିଁକିନା ପାକିସ୍ତାନର ଭାରତର ଏପଟେ ପାକିସ୍ତାନ, ଏଇଟା ବାଂଲାଦେଶ କି ନାଇଁ? ଭାରତର ଏଇଟା କୋଉ ଅଞ୍ଚଳ? ପାକିସ୍ତାନ ଅଞ୍ଚଳ। ଏଇଟା କୋଉ ଅଞ୍ଚଳ? ବାଂଲାଦେଶ। ପାକିସ୍ତାନ ଆଉ ବାଂଲାଦେଶ ଦେଶ ଯେତେବେଳେ ବିଭାଜନ ହେଲା, ପାକିସ୍ତାନ ଆଉ ବାଂଲାଦେଶ ମିଶିକି ହେଲା ପାକିସ୍ତାନ। ଇଏ ପାକିସ୍ତାନ, ଇଏ ପୂର୍ବ ପାକିସ୍ତାନ, ଇଏ ପାକିସ୍ତାନ, ଇଏ ପୂର୍ବ ପାକିସ୍ତାନ। ପରବର୍ତ୍ତୀ ସମୟରେ ଏ ଯୋଉ ପାକିସ୍ତାନର ଲୋକମାନେ ପୂର୍ବ ପାକିସ୍ତାନର ଲୋକମାନଙ୍କୁ ବହୁତ ହଇରାଣ କଲେ, ମାଡ଼ ମାରିଲେ, ଅତ୍ୟାଚାର କଲେ। ତେଣୁ ୟା ଫଳରେ କି ବହୁତ ଲୋକ ପ୍ରଭାବିତ ହେଇକି ଇଣ୍ଡିଆକୁ ଧାଇଁଲେ। ଆମ ଘରେ ନିଆଁ ଲାଗିଲେ ଆମେ ପଡ଼ିଶା ଘରକୁ ଧାଇଁବା କି ନାଇଁ? ସେମିତି ଆଙ୍କ ଯଦି ଏଠା ଲୋକ ନିଜ ଦେଶ, ଇଏ ବି ପାକିସ୍ତାନ, ଇଏ ପାକିସ୍ତାନ, ଗୋଟିଏ ଦେଶର ଲୋକ, ଏମାନେ ବାଡଉଛନ୍ତି ଆଙ୍କୁ, ତ ଇଏ ଦୌଡ଼ିକି ପାଖ ଦେଶକୁ ପଳେଇବେ ନା ନାଇଁ? ଶରଣାର୍ଥୀ ହେଇକି ସବୁ ଇଣ୍ଡିଆକୁ ମାଡ଼ି ଆସିଲେ। ଯେମିତି ଇଣ୍ଡିଆକୁ ମାଡ଼ି ଆସିଲେ, ଭାରତର ରାଷ୍ଟ୍ରପତି ଭାରତର ପ୍ରଧାନମନ୍ତ୍ରୀ ସେତେବେଳେ ଥିଲେ ଇନ୍ଦିରା ଗାନ୍ଧୀ। ପ୍ରଧାନମନ୍ତ୍ରୀ କିଏ ଥିଲେ? ଇନ୍ଦିରା ଗାନ୍ଧୀ। ସେ କହିଲେ ତ ବଡ ଅସୁବିଧା କଥା, ସବୁ ଲୋକ ଯଦି ପାକିସ୍ତାନରୁ ଧାଇଁ ଆସି ଆମ ଦେଶକୁ, ଆମ ଦେଶରେ ଖାଇବେ, ରହିବେ, ସବୁ କରିବେ ନା, ଆମ ଦେଶରେ ତ ଏତେ ଜନସଂଖ୍ୟା ନାଇଁ, କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡିବ। ଫୌଜ ପଠେଇଲେ, ଆଙ୍କୁ ଏମିତି ମାଡ଼ ମାରିଲେ ପାକିସ୍ତାନ ଲୋକମାନଙ୍କୁ, ପାକିସ୍ତାନର ସୈନିକଙ୍କୁ, ଯେ 92,000 ସୈନିକକୁ ବନ୍ଦୀ କରିକି ରଖିଲେ। କେତେ ସୈନିକକୁ? ତ 1971 ମସିହା ବେଳକୁ ଯୋଉ ଭାରତ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଲା, ଯୁଦ୍ଧର ପରିଣାମ ସ୍ୱରୂପ ପୂର୍ବ ପାକିସ୍ତାନ ଅଲଗା ହେଲା, ଗୋଟେ ନୂଆ ଦେଶ ସୃଷ୍ଟି ହେଲା। ସେ ଦେଶର ନାଁ ହେଲା ଆଜିକାର ବାଂଲାଦେଶ। ସେ ଦେଶର ନାଁ କଣ? ଆଜିକାର ବାଂଲାଦେଶ। ଏ ଯୋଉ ବାଂଲାଦେଶ ଦେଶ ସୃଷ୍ଟି ହେଲା, ଏ ଦେଶ 1971 ମସିହାରେ ହେଇଛି। ତେଣୁ ଆମର ସୈନିକ ମରିଛନ୍ତି ନା ନାଇଁ ଯୁଦ୍ଧରେ? ଯେତେ ସୈନିକ ମରିଛନ୍ତି, କୁହାଯାଉଛି 50,000 ସୈନିକ ମରିଛନ୍ତି। କେତେ ସୈନିକ ମରିଛନ୍ତି? 50,000 ସୈନିକ ମରିଛନ୍ତି ବୋଲି କୁହାଯାଉଛି। ହେଲା, ସେ ଯୋଉ ସୈନିକ ମଲେ, ସେ ସୈନିକ ମାନଙ୍କର ସବୁ ଦେଶ ପାଇଁ ଶହୀଦ ହେଲେ। ସୈନିକ ମାନଙ୍କୁ ଆଉ ମଲେ କହିବା କି ନାଇଁ? ତାଙ୍କୁ କଣ କହିବା? ଦେଶ ପାଇଁ ସେମାନେ ଶହୀଦ ହେଲେ, ପ୍ରାଣ ବଳି ଦେଲେ, ପ୍ରାଣତ୍ୟାଗ କଲେ, ବଳିଦାନ ଦେଲେ। ତେଣୁ ଦେଶ ପାଇଁ ସେମାନେ ଯୋଉ ଶହୀଦ ହେଲେ, ତାଙ୍କର ସ୍ମୃତି ଉପଲକ୍ଷେ ଇଣ୍ଡିଆ ଗେଟରେ ଗୋଟେ ଅମର ଯବାନ ଜ୍ୟୋତି ରହିଲା। କଣ ରହିଲା? ଅମର ଯବାନ ଜ୍ୟୋତି। ସେ ଅମର ଯବାନ ଜ୍ୟୋତିରେ ଗୋଟେ, ମୁଁ ଯୋଉ ଯାଇଥିଲି ଦେଖିଛି ଯେ 2007 ମସିହାରେ ମୁଁ ଯାଇଥିଲି, 2019ରେ ବି ଯାଇଛି। ତେଣୁ ସେଇଠି ଯୋଉ ଅମର ଯବାନ ଜ୍ୟୋତିରେ ମଶାଲ ଗୋଟେ ଜଳୁଛି, ତା ଚାରିପଟ ଯାକ ଗୋଲ୍ଡେନ କଲରରେ ଅମର ଯବାନ ଜ୍ୟୋତି ବୋଲି ଲେଖା ହେଇଛି। ଗୋଟେ ରାଇଫଲଟେ, ସେ ବୋଧ ହୁଏ ସେ ରାଇଫଲର ନାଁ ମୋର ମନେ ପଡୁନି ଠିକରେ, L1A1 ବୋଧେ ରାଇଫଲ ନାଁ କଣ, L1A1। ସେ ଯେମିତି ଆମର AK-47 ଅଛି, ସେମିତି L1A1 ରାଇଫଲଟେ ଓଲଟା କରିକି ରଖା ହେଇଛି। କେମିତି ରଖା ହେଇଛି? ଓଲଟା କରିକି। ରାଇଫଲଟା ଉପରକୁ ରଖିଲେ କାହାକୁ ମାଡ଼ ହବ କି ନାଇଁ? ଆରେ ରାଇଫଲଟା ଉପରକୁ କରିକି ରଖିବା ଅର୍ଥ ତମେ କାହାକୁ ଯୁଦ୍ଧ କରିବ ନା। ରାଇଫଲଟା ତଳକୁ କେତେବେଳେ କରାହବ ନା, ଯେତେବେଳେ କୌଣସି ଲୋକର ଶବ ସଂସ୍କାର ହଉଛି, ଶହୀଦ ମାନଙ୍କର ଶବ ସଂସ୍କାର କରାହଉଛି କି କାହାକୁ ସଲାମି ଦିଆହଉଛି, ତାଙ୍କ ବେଳକୁ କଣ କରାହବ? ମାନେ ଅସୁବିଧା ଜଟିଳ ପରିସ୍ଥିତି ସମୟରେ ଆମର ରାଇଫଲଟା ତଳକୁ କରାହବ, ରାଇଫଲଟା ଉପରକୁ କରାହବନି। ତମେ ଦେଖିଥିବ ଟିଭି ମାନଙ୍କରେ ରାଇଫଲଟା କଣ କରାହୁଏ? ତଳକୁ କରାହୁଏ। ତ ସେ ଅମର ଯବାନ ଜ୍ୟୋତିରେ ଯୋଉ ରାଇଫଲଟା ଅଛି, ସେ ରାଇଫଲଟା ତଳକୁ କରାହେଇଛି, ତା ଉପରେ ଗୋଟେ ହେଲମେଟ ଅଛି। ତା ଉପରେ କଣ ଅଛି? ରାଇଫଲ ଉପରେ ଗୋଟେ ହେଲମେଟ। ରାଇଫଲ ଉପରେ କଣ ଅଛି? ହେଲମେଟ। ସେ କଣ ସୂଚଉଛି ଯେ ବ୍ୟକ୍ତି ତ ମରିଗଲେ ନା, ତାଙ୍କର ମୁଣ୍ଡଟା ଅଛି, ତାଙ୍କ ନାଁ ଆମର ସେଠି ପ୍ରିଣ୍ଟ ହେଇକି ଲେଖା ହେଇଛି। ସେ ଅମର ଯବାନ ଜ୍ୟୋତି ପାଖରେ ଯୋଉ କାନ୍ଥରେ ସବୁ ଶହୀଦ ମାନଙ୍କର ନାଁ ସବୁ ଜାଗା ଲେଖା ହେଇଛି। ଯେତେ ଯେତେ ଲୋକ ଶହୀଦ ହେଇଛନ୍ତି ତାଙ୍କ ନାଁ ସବୁ ଲେଖା ହେଇଛି। କିନ୍ତୁ ମୋର ଯୋଉ ଭାଇ ସର୍ଭିସ କରିଥିଲେ ଦିଲ୍ଲୀରେ, ମୁଁ ଯେତେବେଳେ 2019 ମସିହାରେ ମୁଁ ଗଲି, ତା ପଛପଟେ ଗୋଟେ ନ୍ୟାସନାଲ ୱାର ମେମୋରିଆଲ ହେଇଛି। କଣ ହେଇଛି? National war memorial, ରାଷ୍ଟ୍ରୀୟ ସମର ସ୍ମାରକୀ।
ତାକୁ କ'ଣ କୁହନ୍ତି? ରାଷ୍ଟ୍ରୀୟ ସମର ସ୍ମାରକୀ, ୱାର ମେମୋରିଆଲ ତିଆରି ହେଇଛି। ମୋ ଭାଇ ମତେ ସେଇଠିକି ବୁଲିବାକୁ ନେଲେ। ମୁଁ ମନା କରୁଥିଲି, ମତେ କହିଲେ ନାଇଁ ଆସେ, କାଲି ତ ପଳେଇବୁ, ଆଜି ଆସେ ଟିକେ ବୁଲି ଦେଇ ପଳେଇ ଆସିବା, ନୂଆକିରି ହେଇଛି। ତ ସେଇଟା 2019 ଫେବୃଆରୀ 25ରେ ଖୋଲା ହେଇଥିଲା। କେବେ ଖୋଲା ହେଇଥିଲା? ଫେବୃଆରୀ 25 2019ରେ। 2019ରେ। ମୁଁ ଯାଇଥିଲି ବୋଧେ ଜୁନରେ। ମୁଁ ଜୁନ 2019ରେ ଯାଇଥିଲି। ଫେବୃଆରୀ ପରେ କେତେ ମାସ? ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, 3-4 ମାସ ପରେ ଯାଇଥିଲି। ମୁଁ ଇଚ୍ଛା କରୁନଥିଲି ଯିବାକୁ। ମୋ ଭାଇ ଯାହା ହଉ ମତେ ବୁଲେଇବାକୁ ସେଠିକି ନେଲେ ବୋଲି ମୁଁ ଏତିକି ଜିନିଷ ଦେଖିକି ଆସିଲି। ନହେଲେ ତା 2019 ମସିହା ପର୍ଯ୍ୟନ୍ତ ଫ୍ଲାଗ କେମିତି ଭଙ୍ଗା ହେଇକି ଦିଆହଉଛି, କେମିତି ରଖାହଉଛି, ମୁଁ ଦେଖିନଥିଲି। ବୁଝିହେଉଛି? ସେଠି ଗୋଟେ ଫ୍ଲାଗ ଲାଗିଛି ୱାର ମେମୋରିଆଲରେ। ସେଠି ଚାରିଟା ଫ୍ଲାଗ ଲାଗିଛି। ଇଣ୍ଡିଆର ନ୍ୟାସନାଲ ଫ୍ଲାଗ ଅଛି, ଆର୍ମିର ଫ୍ଲାଗ ଅଛି, ନେଭିର ଫ୍ଲାଗ ଅଛି ଆଉ ଏୟାରଫୋର୍ସର ଫ୍ଲାଗ ଅଛି। ତିନିଟା ଫ୍ଲାଗ ଅଛି। ପ୍ରତ୍ୟେକ ଦିନ ସେଠିକି ଯୋଉମାନେ ସବୁ ଯୁଦ୍ଧରେ ଶହୀଦ ହେଇଥିଲେ, ସେ ଶହୀଦ ବ୍ୟକ୍ତିଙ୍କ ପରିବାରରୁ କାହାକୁ ନା କାହାକୁ ଜଣକୁ ଡକା ହଉଛି। ଡକା ହେଇକି ତାଙ୍କୁ ସେଠି କ'ଣ କରାହଉଛି? ସମ୍ମାନିତ କରାହଉଛି। ଯୋଉ ପରିବାରର ଲୋକମାନେ ସବୁ ମରିଛନ୍ତି, ଶହୀଦ ହେଇଛନ୍ତି ଦେଶ ପାଇଁ, ତାଙ୍କର ସ୍ତ୍ରୀ ପିଲା ସବୁ ଥିବେ ନା ନାଇଁ? ତ କାହାର ନା କାହା ପରିବାରକୁ ସେଠି ଯେତେ ଶହୀଦ ହେଇଥିଲେ, ତ ଭାରତ ସରକାର କ'ଣ କଲେ, 2000 ଆମର ଏଇ 22 ମସିହା ଜାନୁଆରୀରେ ସେ ଅମର ଯବାନ ଜ୍ୟୋତି ଯୋଉ ଇଣ୍ଡିଆ ଗେଟ୍ରେ ନଥିଲା, ତାକୁ ନେଇକି ସେ ଅମର ଯବାନ ଜ୍ୟୋତି ଇଣ୍ଡିଆ ଗେଟ୍ ପାଖରେ ଗୋଟେ ମଶାଲ ଜଳିବ, ୱାର ମେମୋରିଆଲରେ ବି ଗୋଟେ ମଶାଲ ଜଳିବ ଇଣ୍ଡିଆ ଗେଟ୍ର ପାଖ ପଛରେ ସେଟା। ତେଣୁ ଦିଟା ମଶାଲ କହିଲେ କାହିଁକି ଜଳେଇବା, ଆମେ ଦିଟା ଯାକୁ କ'ଣ କଲେ? ଗୋଟେ କରିଦେଲେ। ଦିଟା ଯାକୁ କ'ଣ କରିଦେଲେ? ଗୋଟେ କରିଦେଲେ। ଅମର ଯବାନ ଜ୍ୟୋତିକୁ ନେଇଗଲେ କୋଉଠିକି? ୱାର ମେମୋରିଆଲକୁ, ନ୍ୟାସନାଲ ୱାର ମେମୋରିଆଲକୁ ନେଇଗଲେ। ସେଠି ଯେତେବେଳେ ନେଇକି ରଖିଲେ, ସେଠି ଯେତେ ଶହୀଦ ହେଇଥିଲେ, ଖାଲି 1971 ମସିହାର ଶହୀଦ ମାନଙ୍କର ନୁହଁ, 1961 ମସିହାର ଶହୀଦ, ଯୋଉଟା କି ଅପରେସନ ବିଜୟର ଶହୀଦ। କୋଉଟା? ଅପରେସନ ବିଜୟ। ଅପରେସନ ବିଜୟ ହେଉଛି ଦିଟା, ଗୋଟେ କାର୍ଗିଲ ବିଜୟ 1999 ମସିହାର, ଆଉ ଗୋଟେ ଅପରେସନ ବିଜୟ କୋଉଟା? ଗୋଆ ବିଜୟ। କୋଉ ବିଜୟ? ଗୋଆ ବିଜୟ, ଗୋଆ ଅଧିକାର। ଆମ ଦେଶ ସ୍ୱାଧୀନ ହେଲା ପିଲାମାନେ କୋଉ ମସିହାରେ? 1947 ମସିହାରେ। ଗୋଆ ସ୍ୱାଧୀନ ହେଇନଥିଲା, ଗୋଆଟା ସ୍ୱାଧୀନ ହେଇନଥିଲା। ଆମ ଦେଶକୁ ନା, ଗୋଆ ଭାରତରେ ଅଛି, କିନ୍ତୁ ସମସ୍ତେ ସ୍ୱାଧୀନ ହେଲେ, ଗୋଆଟା ସ୍ୱାଧୀନ ହେଇନଥିଲା। କାହିଁକି ନା ଇଂରେଜ ମାନେ ଭାରତକୁ ଆସିଥିଲେ। ଇଂରେଜଙ୍କ ଭଳିଆ ଆଉ କେତେ ୟୁରୋପୀୟ ଲୋକମାନେ ବି ଭାରତକୁ ଆସିଥିଲେ, ଭାରତ ଉପରେ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ। ତାଙ୍କ ଭିତରେ ପର୍ତ୍ତୁଗିଜ ଅଛନ୍ତି, ଡଚ୍ ଅଛନ୍ତି, ଓଲନ୍ଦାଜ ଅଛନ୍ତି, ୟୁରୋପିଆନ ଅଛନ୍ତି, ଫ୍ରାନ୍ସିସି ଅଛନ୍ତି, ଫ୍ରାନ୍ସର ଲୋକ। ତ ପ୍ରଥମେ ଆସିଥିଲେ, ପ୍ରଥମେ ୟୁରୋପ ଭାରତକୁ ଆସିଥିଲେ। ୟୁରୋପର ଇଂଲଣ୍ଡ ଭାରତକୁ ପ୍ରଥମେ ଆସିନଥିଲେ। ପ୍ରଥମେ କିଏ ଆସିଥିଲେ? ପର୍ତ୍ତୁଗିଜ। ପ୍ରଥମେ କିଏ ଆସିଥିଲେ? ପର୍ତ୍ତୁଗିଜ। ପର୍ତ୍ତୁଗାଲର ଲୋକମାନଙ୍କୁ କୁହାଯାଏ ପର୍ତ୍ତୁଗିଜ। ୟୁରୋପ ମହାଦେଶରେ ଆମେ ଷଷ୍ଠ ଶ୍ରେଣୀରେ ପଢିଛେ। ପର୍ତ୍ତୁଗିଜ ମାନେ ଭାରତକୁ ପ୍ରଥମେ ଆସିଥିଲେ, ସିଏ ଗୋଆ ଅଧିକାର କରିଥିଲେ। କୋଉଟା ଅଧିକାର କରିଥିଲେ? ଗୋଆ ଅଧିକାର କରିଥିଲେ। ଆସିଥିଲେ ପ୍ରଥମେ, ତାପରେ ଆସିଲେ ଡଚ୍। ପ୍ରଥମେ ପର୍ତ୍ତୁଗିଜ, ତାପରେ ଡଚ୍ ଦ୍ୱିତୀୟ ନମ୍ବର, ତୃତୀୟ ନମ୍ବରରେ ଇଂଲଣ୍ଡ। ପର୍ତ୍ତୁଗିଜ, ଡଚ୍, ଇଂଲଣ୍ଡ, ଇଏ ପ୍ରଥମେ ଆସିଲେ ନା ନାଇଁ? ଇଂରେଜ ମାନେ ଆମକୁ ସ୍ୱାଧୀନ କରିଦେଇକି 1947ରେ ପଳେଇଲେ। କେବେ ପଳେଇଲେ? 47ରେ ପଳେଇଲେ। ଏ ପର୍ତ୍ତୁଗିଜ ବାଲା ଗଲେନି, ଏମାନେ ଗଲେନି, ଗୋଆକୁ ଅଧିକାର କରିକି ରଖିଲେ। ପ୍ରଧାନମନ୍ତ୍ରୀ ଥିଲେ ଆମର ଜବାହରଲାଲ ନେହେରୁ। ପ୍ରଧାନମନ୍ତ୍ରୀ କିଏ ଥିଲେ? 1947 ମସିହାରୁ 60 ମସିହା ହେଇଗଲା, ପର୍ତ୍ତୁଗିଜ ମାନେ ଛାଡିକି ଗଲେନି ଦେଶ, ରହିଲେ ନା ଗୋଆ ଜଗିକି। ଆମର ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। ସେ କହିଲେ ଅପରେସନ ବିଜୟ ଷ୍ଟାର୍ଟ କଲେ। କାହାକୁ ବିଜୟ କରିବା? ଗୋଆକୁ ବିଜୟ କରିବା। ଏମିତି ମାଡ଼ ମାରିକି 22 ଜଣ ଆମର ଶହୀଦ ହେଲେ। ଅଧିକ ଶହୀଦ ହେଇଥିବେ, କିନ୍ତୁ ଅଫିସିଆଲି କେତେ ଜଣ ଅଛି? 22 ଜଣ ଆମର ଶହୀଦ ହେଲେ ସୈନିକ। ଗୋଆକୁ ଅଧିକାର କରିଦେଲେ 1961 ମସିହାରେ। ତେଣୁ ପର୍ତ୍ତୁଗିଜ ଆସିଥିଲେ ପ୍ରଥମରେ, ଗଲେ ପୁରା ଶେଷରେ।
ବୁଝିହଉଛି? ସେଥିପାଇଁ ଭାରତର ଏକମାତ୍ର ରାଜ୍ୟ ଗୋଆ ଏ ପର୍ଯ୍ୟନ୍ତ ସ୍ବାଧିନତା ଦିବସ ଅଗଷ୍ଟ 15ରେ ପାଳନ କରେନି। କେବେ ପାଳନ କରେନି? 1947 ମସିହା ଅଗଷ୍ଟରେ ସେ ସ୍ୱାଧୀନ ହେଇଛି କି? ସେ କେବେ ହେଲା? 1961ରେ। ତ ମୋର କହିବାର ଉଦ୍ଦେଶ୍ୟ, ଗୋଆ ଅପରେସନ ବିଜୟ ଆମର ହେଲା। ଖାଲି କଣ ପାକିସ୍ତାନ ସହିତ ଯୁଦ୍ଧ? କାର୍ଗିଲ ୱାର ବି ହେଇଥିଲା 1999ରେ, ଏଥିରେ ବି କିଛି ଶହୀଦ ହେଇଥିଲେ। ଅପରେସନ ପବନ ଥିଲା। ଅପରେସନ କଣ? ପବନ। ପବନ ବୋଲେ କଣ? ୱିଣ୍ଡ। ପବନ ବୋଲେ କଣ? Wind. Operation wind, operation Pawan, LTTE ମାନଙ୍କ ସହିତ। LTTE, Liberation Tigers of Tamil Eelam. LTTE ଗଲେ ଆତଙ୍କବାଦୀ ସଂସ୍ଥା। ସେଥିରେ ଆମର 1200 ସୈନିକ ମରିଥିଲେ। କେତେ ମରିଥିଲେ? 1200 ସୈନିକ ମଲେ। ତାପରେ ଏବେ ଅପରେସନ ରକ୍ଷକ ଚାଲିଛି। ରକ୍ଷକ ପୁରା ସବୁ ବର୍ଷ ଚାଲିଛି, କାହିଁକିନା କାଶ୍ମୀରକୁ ସମସ୍ତେ ଅକ୍ତିଆର କରିବାକୁ ଚାହୁଁଛନ୍ତି ନା। ଅପରେସନ ରକ୍ଷକ ଚାଲିଛି ଆମର। ଡେଲି ଡେଲି କିଛି କିଛି ସୈନିକ ପ୍ରାୟ ପ୍ରତିବର୍ଷ ଶହୀଦ ହଉଛନ୍ତି ନା ନାଇଁ? ତ ଯିଏ ଶହୀଦ ହବ ସେମାନଙ୍କର ନାଁ ପୁରା ସ୍ୱର୍ଣ୍ଣାକ୍ଷରରେ, ଗୋଲ୍ଡେନ ସ୍ୱର୍ଣ୍ଣ ଅକ୍ଷର, ସ୍ୱର୍ଣ୍ଣ ମାନେ ଗୋଲ୍ଡେନ କଲରରେ ସେ ୱାର ମେମୋରିଆଲ, ନ୍ୟାସନାଲ ୱାର ମେମୋରିଆଲରେ ରହିବ। କୋଉଠି ରହିବ? National War Memorial, War Memorial, National War Memorial, ଯୋଉଟା ରାଷ୍ଟ୍ରୀୟ ସମର ସ୍ମାରକୀ ଦିଲ୍ଲୀରେ ଅଛି, ଇଣ୍ଡିଆ ଗେଟର ପଛପଟେ। ସେ ତାଙ୍କ ସେଇ କାନ୍ଥ ସବୁ କରାହେଇଛି, ବଢିଆ ସୁନ୍ଦର କାନ୍ଥ ହେଇଛି। ସେ କାନ୍ଥରେ ସବୁ 3D ଟାଇପର ସବୁ କରାହେଇଛି। ସେଠି ତମେ ଦେଖି, ସେଠି ସବୁ ତାଙ୍କ ନାଁ ଗୁଡାକ, ଯିଏ ଶହୀଦ ହେବ ତାଙ୍କ ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ତ ସେ ଯୋଉ ଶହୀଦ ମାନଙ୍କର ଅପରେସନ ବିଜୟର ଶହୀଦ, ଅପରେସନ ପବନର ଶହୀଦ, ଅପରେସନ LTTE ସାଙ୍ଗରେ ଅପରେସନ ପବନର ଶହୀଦ ହେଲା, କାର୍ଗିଲ ବିଜୟ, ଗୋଆ ବିଜୟ, କାଶ୍ମୀର ବିଜୟ କି ନାଇଁ? ତାପରେ ଆମର କାଶ୍ମୀର ମାନଙ୍କ ସହିତ ଅପରେସନ ରକ୍ଷକ ଯେତେ ସବୁ ଶହୀଦ ହଉଛନ୍ତି ତାଙ୍କ ନାଁ ସବୁ କୋଉଠି ଲେଖା ହେଇକି ରହିବ? ୱାର ମେମୋରିଆଲରେ ରହିବ। ତ ମୁଁ ଯୋଉ ବୁଲିବାକୁ ଯାଇଥିଲି ସେଠି ଦେଖିଲି ସବୁଦିନ ଜଣକୁ ନା ଜଣକୁ କାହାକୁ ଡକା ହଉଛି। ଯିଏ ଶହୀଦ ମାନଙ୍କର ଯୁଦ୍ଧରେ ଯେଉଁମାନେ ଶହୀଦ ହଉଛନ୍ତି ତାଙ୍କ ପରିବାରର କାହାକୁ ନା କାହାକୁ ସେଠିକି ଡକା ହଉଛି। ଡକା ହେଇକି ତାଙ୍କୁ ସାଲ୍ୟୁଟ ଦିଆହଉଛି, ତାଙ୍କୁ ସମ୍ମାନ କରାହଉଛି ଦେଶ ତରଫରୁ କି ନାଇଁ? ତ ସେତେବେଳେ ତିନିଟା ଫ୍ଲାଗ ଲାଗିଛି ସେଠି। କେତେଟା ଫ୍ଲାଗ? ଚାରିଟା ଫ୍ଲାଗ ଲାଗିଛି। କେତେଟା ଫ୍ଲାଗ ଲାଗିଛି? ଚାରିଟା ଫ୍ଲାଗ। ଗୋଟେ ଆମର ନ୍ୟାସନାଲ ଫ୍ଲାଗ, ଗୋଟେ ନେଭିର, ଗୋଟେ ଏୟାରଫୋର୍ସର, ଗୋଟେ ଆର୍ମିର। ଚାରିଟା ଫ୍ଲାଗ ଲାଗିଛି। ତ ଚାରିଟା ଫ୍ଲାଗକୁ ଇଭିନିଂ ବେଳେ ତାକୁ ଫ୍ଲାଗ ଡାଉନ କରାହବ। ଫ୍ଲାଗ ଡାଉନ ବୋଲେ ପତାକାକୁ ତଳକୁ ଅଣାହବ। ତଳକୁ ଅଣା ହେଇକି ସେ ଯୋଉ ସୁନ୍ଦର ଭାବରେ ସୈନିକ ମାନେ ପ୍ୟାରେଡ କରିକି ନେଇକି ଯିବେ, କେମିତି ଖୋଲିବେ, କେମିତି ନେଇକି ଯିବେ, ଆମେ ସ୍କୁଲରେ ଯେତେବେଳେ ପଢିବା, ଆମେ ସ୍କୁଲ ଷ୍ଟୁଡେଣ୍ଟ ନା, ଏବେ ଆମେ ଜାଣିଦେବା ଦରକାର ଯେ ଆମେ ପତାକାକୁ କେମିତି ଫୋଲ୍ଡ କରିକି ନବା, କେମିତି କାହାକୁ ଦବା, କେମିତି କରିକି କେମିତି ରଖିବା ଆମେ, ବୁଝିହେଲା? ତ ମୁଁ ଜଣଙ୍କୁ ଡାକିବି, ମତେ କିଏ ହେଲ୍ପ କରିବାକୁ ଆସିବ? ସାଇରାମ ଆସ। ହେଲା ଆମର ଜାତୀୟ ପତାକା। ଏ ଜାତୀୟ ପତାକାର ଯୋଉ ତିନିଟା ରଙ୍ଗ ଅଛି, ଏ ତିନିଟା ଯାକ ରଙ୍ଗର ଚଉଡ଼ା ସମାନ। କେଶର ରଙ୍ଗ ଯେତିକି ଚଉଡ଼ା, ଧଳା ରଙ୍ଗ ସେତିକି ଚଉଡ଼ା, ସବୁଜ ରଙ୍ଗଟା ସେତିକି ଚଉଡ଼ା, ସମାନ ଚଉଡ଼ା, ସମାନ ଆକାରର, ସମାନ ମାପର। କେଶର ରଙ୍ଗ ଯେତିକି ମାପରେ, ଧଳା ରଙ୍ଗ ସେତିକି ମାପରେ, ବ୍ଲୁ ରଙ୍ଗ, ଏଇ ଆମର ସବୁଜ ରଙ୍ଗ ବି ସେତିକି ମାପରେ, ପୁରା ସମାନ ଭାବରେ ମାପ କରାହେଇକି ରଙ୍ଗ ଦିଆହେଇଥିବ। ଇଏ ହେଲା, ଇଏ ଦୈର୍ଘ୍ୟ ଯଦି ହବ, ପ୍ରସ୍ଥ ଯଦି ହବ ଗୁଣେ, ଦୈର୍ଘ୍ୟ ହବ ଦେଢ ଗୁଣ। ଏପଟୁ ତ ପତାକା ଉପରେ ଅଛି, ଏଇଠୁ ଆମେ ଝିକିବା ନା, ଝିକିଲେ ତଳକୁ ଆସିବ। ତଳକୁ ଆସିଲା ପରେ ତମେ କଣ କରିବ ନା, ପତାକାକୁ ଭଲ ଭାବରେ ତଳ ପଟୁ ଧରି ପକେଇବ। ହେଲା, ତଳ ପଟୁ ଧରିଲ, ଏଇଟାକୁ ଫୋଲ୍ଡ କରିବ। ଆଗ ଗ୍ରୀନ କୁ ଫୋଲ୍ଡ କରିକି ତଳକୁ ପକେଇବ। ଆଉ ଜଣେ କିଏ ପିଲା ପଛକୁ ଆସିଲେ ଟିକେ ଭଲ ହୁଅନ୍ତା। ହଁ, ସାଇଡ ଛିଡ଼ା ଛିଡ଼ା, ତୁ ତ ଏଇଠି ଛିଡ଼ା, ଏପଟେ ଛିଡ଼ା, ଏଇଠି। ଆରେ ତୁ ଛିଡ଼ା ନା, ତୁ ସେପଟକୁ ଯା, ତୁ ଧର ନା, ତତେ କହିଲେ ଧରିବୁ। ତ ଏଇଟାକୁ କଣ କରିବା? ଏଇ ହାତ ଆକୁ ଧରିଲେ ସମାନରେ ଦେଖ, ଏଇଟାକୁ ଧରିବା ନା, ଏଇଠି ଧର। ହଁ, ତୁ ଧରୁନୁ, ତଳୁ ଧରିଲୁ, ସେଇଟା କାହିଁ ଧରୁଛୁ? ଏଇଟାକୁ ଧରିବୁ, ଏଇଟାକୁ ଏଇଠିକି। ହଁ, ହେଲା, ଧରିଲେ, ରଖିଲେ। ତାପରେ ଏଇଟାକୁ ଫୋଲ୍ଡ କରିବା ସମାନରେ। ଏଇଟା ଫୋଲ୍ଡ କଲେ ହେଲା, ହେଲା ନା ହେଲାନି?
ତାପରେ କଣ କରିବା? ମୁଁ ଗୋଟେ ଏପଟେ ଫାଳେ ଚଉଦିଲି, ଏମିତି ରଖିଲି, ତମେ ସେପଟୁ ଚଉଦ। ହେଲା, ତାପରେ ମୁଁ ଏପଟୁ ଏଇଟା ଚଉଦିଲି। ହେଲା, ଯେମିତି ଚଉଦିଲେ ଆମର କଣ ରହିଲା? ଅଶୋକ ଚକ୍ରଟା କୋଉଠିକି ରହିବ? ପୁରା ମଝିରେ ରହିବ। ଯାହାକୁ ଆମେ ଦବା ତାକୁ ଏମିତି କରିକି ଦବା। ମନେକର ମୁଁ ଆକୁ ଦେବି, ଇଏ ସାଲୁଟ ମାରିକି ନବ ତ? ମୁଁ ନେଇକି କେମିତି ଦେବି? ଏମିତି ନେଇକି ତାକୁ ପ୍ୟାରେଡ, ମାନେ ଆମର ପ୍ୟାରେଡ ହବ, ନହେଲେ ଏମିତି ନେଇକି ସେ ଏମିତି ରିସିଭ କରିବ। ତ ଯାହାକୁ ତମେ ଦବ ଏମିତି ସିଏ ନେଇକି ଯିବ। ବୁଝିଯାଉଛି ତ? ଅଶୋକ ଚକ୍ରଟା ଆମର କଣ ହବ? ମଝିରେ ରହିବ, ଉପରେ ରହିବ। ଯେମିତି ଅଶୋକ ଚକ୍ରର ସିମ୍ବଲ ହଉଛି କଣ? ଆମେ 24 ଘଣ୍ଟା ଆମେ ପ୍ରଗତି ପଥରେ ଯିବା, ତେଣୁ ଅଶୋକ ଚକ୍ରଟାକୁ ଉପରେ ତମେ ରଖିପାରିବ। ବୁଝିଯାଉଛି? ବୁଝିଲ ନା ବୁଝିହେଲାନି? ତ ଯାହା ତମେ ଯେତେବେଳେ ଖୋଲିବ ଏମିତି ନେଇକି ରଖିବ। ଆମେ ଠାକୁରଙ୍କୁ ପୁଷ୍ପାଞ୍ଜଳି ଦଉଛେ, ଧର ଠାକୁରଙ୍କୁ ଯେତେବେଳେ ପୁଷ୍ପାଞ୍ଜଳି ଦଉଛେ, ଗଣେଶ ପୂଜା, ସରସ୍ୱତୀ ପୂଜାରେ ମୁଁ ଦେଖିଛି ପଛ ଆଡେ କିଛି ପିଲା ହାତ ପାଇବନି, ଏମିତି ଫୋପାଡ଼ି ଦେବେ ଫୁଲକୁ। ମାଡ଼ ମାରୁଛ ନା ଠାକୁରଙ୍କୁ ପୁଷ୍ପାଞ୍ଜଳି ଦଉଛ ରେ ପିଲେ? ନାଇଁ, ପୁଷ୍ପ ଧରିଛ ନା, ପୁଷ୍ପ ତମେ ଏମିତି ଫୋପାଡ଼ିବନି। କେମିତି ମାରିବ? ଏମିତି ମାରିବ। ପୁଷ୍ପ ଅଞ୍ଜଳି ପ୍ରଦାନ କରୁଛୁ ଆମେ, ପୁଷ୍ପାଞ୍ଜଳି ଦଉଛେ। ତ ପୁଷ୍ପ ମନେକର ଭଗବାନଙ୍କ ପାଖରେ ନ ପଡିଲା, ନ ପଡୁ, ଯୋଉଠି ପଡିଲା ଆମ ଭଗବାନ ସେଇଠୁ ପାଇଯିବେ। ଆମ ଭାରତୀୟତାରେ ଯୋଉ ସଂସ୍କୃତି ଅଛି, ଭାରତୀୟତା ତ ଆମେ ତ ପଥରକୁ ପୂଜା କରୁଛେ, ପଥରକୁ ପୂଜା କରୁନେ, ପଥରକୁ ପୂଜା କରୁଛେ। ତେଣୁ ପଥରକୁ ପୂଜା କରୁଛେ ଯଦି ଆମ ଠାକୁର ଏତେ ବିଶ୍ୱାସ ଆମର ଠାକୁର ପ୍ରେମ ଆମେ ଯେ, ତେଣୁ ଆମ ଠାକୁର କଣ ପାଇବେନି? ଯୋଉଠି ଫୁଲ ପଡୁ ସେଇଠୁ ପାଇବେ। ତ ବୁଝିହେଲା ତ କେମିତି ଫୋଲ୍ଡ କରିବ, କେମିତି ଦବ? ଆଉ ଥରେ ଦେଖିବା। ହେଁ, ଦେଖ, ଧରେ ଜାତୀୟ ପତାକା ଧରିଲେ ଦେଖ, ତମେ ସ୍କ୍ରିନ୍ ଦିଶୁଛି ନା ନାଇଁ? ଉପରକୁ ଦେଖ। ଜାତୀୟ ପତାକାକୁ ଧରିଲେ ଗ୍ରୀନ ଟାକୁ ଫୋଲ୍ଡ କରିବେ ଆଗ। ଫୋଲ୍ଡ କଲେ ତଳ ପଟୁ ଧର ସାଇ, ଏପଟେ ଧରିଲେ ହେଲା। ତାପରେ କେଶର ଫୋଲ୍ଡ କରିବା। ହଁ, ହେଇଗଲା। ତାପରେ ତଳ ପଟୁ ଆକୁ ଆଣିଲେ ହେଲା। ତାପରେ ଏଇଟା ମଝିକି ନେଲେ, ଏଇଟା ମଝିକି ଆଣିଲେ ହେଲା। ଯାହାକୁ ଦବ ଏମିତି ନେଇକି ଜରିରେ ପୁରେଇକି ହଉ, ବ୍ୟାଗରେ ପୁରେଇକି ହଉ, ତମେ ତାକୁ ଅଞ୍ଜଳି ଦେଲା ଭଳିଆ ଦବ, ପୁଷ୍ପାଞ୍ଜଳି ଦେଲା ଭଳିଆ ଦବ, ଫୋପାଡ଼ି ଦବନି ନାଇଁ। ତାକୁ ଦେଲେ ସେ ପ୍ୟାରେଡ କରିକି ମାର୍ଚ୍ଚ କରିକି କେତେ ସୁନ୍ଦର ମାର୍ଚ୍ଚ ପାଷ୍ଟ କରିକି ପ୍ୟାରେଡକୁ ଦିଆହେବେ।
ଖୋଲିବାର ଅଛି ଯାହାକୁ।
ହଁ, ଖୋଲିବାକୁ ଯେମିତି ଖୋଲା ଅଛି ସେମିତି ଖୋଲିବା, ଯେମିତି କରୁଛେ, ଯେମିତି ଖୋଲିଛେ ସେମିତି ଖୋଲିବା। ଖୋଲିଲେ ଖୋଲିଲାନି କି? ଖୋଲିଲେ ହବ। ବୁଝିହେଲା ତ ନା ବୁଝିହେଲାନି? ଆରେ ବୁଝିହେଲା ନା ବୁଝିହେଲାନି? ନେକ୍ସଟ ଟାଇମ ଜାତୀୟ ପତାକା ଆମେ ଯଦି କାହାକୁ କେତେବେଳେ ଗିଫ୍ଟ କରିବା ତ ସେମିତି ଅଶୋକ ଚକ୍ରକୁ ଉପରେ ରଖିକି ଦବା। ଆଉ ଯଦି ଜାତୀୟ ପତାକା କେତେବେଳେ ଆମେ ଫ୍ଲାଗ ଡାଉନ କରିବା, ସେତେବେଳେ ମଧ୍ୟ ଧୀରେ ଧୀରେ ଫ୍ଲାଗ ଡାଉନ କରିକି ଆକୁ ଆମେ ଫୋଲ୍ଡ କରିକି ଦେଇଦେବା। ଟେବୁଲ ଉପରେ ପକେଇକି ରଖିଲେ ମଧ୍ୟ ଆମେ ସେ ସେମ୍ ପ୍ରୋସିଜିଅରରେ ଆମେ ଯଦି ଜଣେ ଅଛି, ଏକୁଟିଆ ଅଛି, ଧରିପାରୁନି, ଦେଖ ଏକୁଟିଆ ଥିଲେ ବି ମୁଁ କେମିତି ରଖିଲି। ହଁ, ଦେଖ, ରହିଲା ନା ରହିଲାନି? ଅଶୋକ ଚକ୍ର ମଝିରେ ରହିବ। ବୁଝିହେଲା? ବୁଝିପାରିଲ ନା ବୁଝିପାରିଲନି? ନେକ୍ସଟ ଟାଇମ ଯାହାକୁ ଦବ ଏମିତି ଗିଫ୍ଟ କରିକି ଦବ। ଆମ ରାଷ୍ଟ୍ରୀୟ ମର୍ଯ୍ୟାଦା, ଆମ ରାଷ୍ଟ୍ରୀୟ ଧ୍ୱନି, ଆମ ରାଷ୍ଟ୍ରର ପ୍ରତୀକ ଇଏ, ସିମ୍ବଲ ଇଏ, ଆକୁ ଆମେ ରାଷ୍ଟ୍ରର ମର୍ଯ୍ୟାଦା ରକ୍ଷା କରିବା। ଜୟ ହିନ୍ଦ।